ସ୍କୁଲ ପରିସରରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ବୁଲା କୁକୁର ଆକ୍ରମଣ କରି ଗୁରୁତର କରିବା ପରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଭୀମପୁରର ସତ୍ୟନାରାୟଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାପୀଠରେ। ତୃତୀୟ ଶ୍ରେଣୀର ଛାତ୍ର ପବିତ୍ର କୁମାର ରଣା ପରିସ୍ରା କରିବାକୁ ଯାଉଥିବା ବେଳେ ଏକ ବୁଲା କୁକୁର ତାଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲା। ତେଣୁ ତୁରନ୍ତ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତ୍ୱ ଥିବାର ଦେଖି କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ଏପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଥିଲେ। ଆଉ ଗେଟ୍ ସମ୍ମୁଖରେ ଧାରଣାରେ ବସି ଆହତ ଛାତ୍ରଙ୍କ ଚିକିତ୍ସା ଖର୍ଚ୍ଚ ଓ କ୍ଷତିପୂରଣ ଦାବି କରିଛନ୍ତି ଅଭିଭାବକ।
12ଟା 45 ପାଖାପାଖି ହେବ, ମୁଁ 10 କ୍ଲାସ୍ରେ କ୍ଲାସ୍ ନେଉଥିବା ସମୟରେ ତୃତୀୟ ଶ୍ରେଣୀରେ ଗୋଟେ ଜଣେ ଟିଚର୍ ପାଠ ପଢ଼ାଉଥିଲେ, ଜସ୍ମିନ ପରିଡ଼ା ବୋଲି। ସିଏ ମୋତେ ଫୋନ୍ କଲେ, "ସାର୍, ଶୀଘ୍ର ଆସନ୍ତୁ, ପିଲାକୁ ହସ୍ପିଟାଲ ନେବାକୁ ପଡ଼ିବ।" ମୁଁ ସାଙ୍ଗେ ସାଙ୍ଗେ ସେଠି ଗଲି। ସେଠି ଅରୁପ କୁମାର ପାତ୍ର ବୋଲି ଜଣେ ସାର୍ଙ୍କୁ ଧରିକି ସଦର ହସ୍ପିଟାଲ ଯାଇଥିଲି। ସେଠାରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ, ଯେହେତୁ ଡାକ୍ତରଙ୍କ ପରାମର୍ଶ ରହିଲା, SCB medical କଲେଜକୁ ରେଫର କଲେ। ପିଲାକୁ ଆମେ ଆମ୍ବୁଲାନ୍ସରେ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ SCB medical ପର୍ଯ୍ୟନ୍ତ ରେଫର କରିଥିଲୁ ଏବଂ ତାଙ୍କୁ ଗାଡ଼ି ଅଭିଭାବକଙ୍କୁ ଯାହା କହିଥିଲି, ଆପଣଙ୍କର ସମସ୍ତ ସୁବିଧା ଅସୁବିଧା ଆମେ ବାଇ ଦ ବାଇ ବୁଝିବୁ ଏବଂ ତାଙ୍କୁ କିଛି ମଧ୍ୟ ଆର୍ଥିକ, ଯେହେତୁ ସେ ଗରିବ ଶ୍ରେଣୀର ଲୋକ ଏବଂ ସାଙ୍ଗେ ସାଙ୍ଗେ ହୁଏତ ପଇସା ନେଇନଥିବେ, ତାଙ୍କୁ 10,000 ଟଙ୍କା ଦେଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଯୋଗ ରଖୁଥିଲି। ଆଜି ଘଟଣାକ୍ରମରେ ଆମେ ଯେତେବେଳେ ମୁଁ 9ଟା 25ରେ ସ୍କୁଲରେ ପହଞ୍ଚିଲି, ମୁଁ ଅଫିସ୍ ଭିତରେ ଥାଏ। ତାପରେ ସାର୍ମାନେ ଫୋନ୍ କଲେ ଯେ ଗେଟ୍ରେ ତାଲା ପଡ଼ିଛି। ଆମେ ଚାରି ଜଣ ଟିଚର୍ ୟା ଭିତରେ ଅଛୁ, ବାହାରେ ଅନ୍ୟ ଟିଚର୍ ମାନେ ରହିଛନ୍ତି।
ସାର୍, ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଆମେ ଶୁଣୁଥିଲୁ, ସେମାନେ କହୁଛନ୍ତି ୟୁରିନାଲର ବ୍ୟବସ୍ଥା ନାହିଁ, ଆଉଟ୍ ଅଫ୍ ବାଉଣ୍ଡ୍ରି ଯିବାକୁ ପଡ଼ୁଛି। ପ୍ରକୃତରେ ଏ ପ୍ରୋବ୍ଲେମର ସତ୍ୟତା କ'ଣ ଅଛି ସାର୍?
ମୁଁ ମେ 28 2025ରେ ଏଇ ବିଦ୍ୟାଳୟରେ ଯୋଗ ଦେଲି। ସେଇ ସେତେବେଳକୁ ଉଭୟ ପଟରେ, ଉଭୟ ସେକେଣ୍ଡାରୀ ପଟେ ଏବଂ ଏଲିମେଣ୍ଟାରୀ ପଟରେ ୟୁରିନାଲର ବା ଲାଟ୍ରିନ୍ର କୌଣସି ବ୍ୟବସ୍ଥା ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସାମୂହିକ ଭାବରେ ସେକେଣ୍ଡାରୀ ପଟେ ଏବଂ ଏଲିମେଣ୍ଟାରୀ ପଟରେ ମଧ୍ୟ ୟୁରିନାଲର ବ୍ୟବସ୍ଥା କରାଯାଇଛି, ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ବାଉଣ୍ଡ୍ରି ଭିତରେ ସେ ଜାଗାଟା, ସେଠି ପିଲାମାନେ, ସେ କ୍ୟାମ୍ପସଟା ଯଦିଓ ପାଚେରୀ ବାହାରେ, କିନ୍ତୁ ସେଇଟା ସ୍କୁଲ କ୍ୟାମ୍ପସ୍। ବାତ୍ୟାସ୍ଥଳୀଟି ଯେଉଁଟା ହେଇଛି, ସେଇଟା ସ୍କୁଲ କ୍ୟାମ୍ପସରେ ହେଇଛି। ଦୈବ ଦୁର୍ଘଟଣା ପାଇଁ ମୁଁ ବିଶେଷ ଭାବରେ ବହୁତ ଦୁଃଖିତ ଯେ ଈଶ୍ୱର ନିଶ୍ଚିତ ଭାବରେ ଏଭଳି କାହାକୁ ଦଣ୍ଡ ନ ଦିଅନ୍ତୁ। ମୋ ଜାଣତରେ କିଛି ମୁଁ ଭୁଲ କରିନାହିଁ ବୋଲି ମୁଁ ଭାବୁଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।